ବର୍ଷ ଗତକାଲିର ତୁଲ୍ୟ ପ୍ରଭୁଙ୍କ ଦୃଷ୍ଟି ଗୋଟିଏ ଗୋଟିଏ ଦିନ ଥାଏ। ଆଉ ଏ ପ୍ରକାର ଆଉ ଜଣେ ବ୍ୟକ୍ତି ରାତ୍ରି ସମୟରେ, ଯାହା ଆମମାନେ ଦେଖୁଛୁ ଯାତ୍ରା ପୁସ୍ତକରେ, ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ସମୁଦ୍ର ପାର କରାଇଲା କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, 100 ବର୍ଷ ପୂରଣର ଏ ଯୋଉ ଆନନ୍ଦ ଆଜି ଆମମାନଙ୍କ ଜୀବନ ପାଇଁ କି ପ୍ରକାର ବ୍ୟକ୍ତିଗତ ଜୀବନର କର୍ତ୍ତବ୍ୟ। ପିତରଙ୍କ ପାଇଁ ଥିଲା ସ୍ୱର୍ଗ ରାଜ୍ୟ ଚାବିକାଠି ପାଇବାର ଆଶୀର୍ବାଦ। ସମୟ ନେଉନାହିଁ, କିନ୍ତୁ ଆଜିର ଦିନରେ ଯୋଉ ଆଶୀର୍ବାଦ ଆମ ପାଇଁ ଦରକାର, ଆମେ ନିଜେ ବୁଝି ତାକୁ ଗ୍ରହଣ କରିବାକୁ ହେବ। ଆଉ ସେଇଟା ଆମମାନଙ୍କର ଭବିଷ୍ୟତ ପାଇଁ ମଙ୍ଗଳଜନକ, ଭବିଷ୍ୟତ ପାଇଁ ଆଶୀର୍ବାଦଦାୟକ। ତେଣୁ ଏଇ ଦିନ କଣ କହିବା, କଣ କରିବା, କି ପ୍ରକାର ଭାବରେ ପାଇବା ଜାଣିବା। ପିତର କହିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। ପ୍ରଭୁ ତାଙ୍କୁ କହିଲେ, ତୁମେ ଠିକ କହିଛ, ତେଣୁ ମୁଁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେଉଛି, ଆଉ ତୁ ଫିଟେଇଲେ ଫିଟିବ।
ନମସ୍କାର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ମୁଁ ଅଛି ଏବଂ ଆମେ ଅଛୁ, କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଏବଂ ମଙ୍ଗଳ ଦାନ ସକାଶୁ। ଏଣୁ ଯେଉଁ ସ୍ଥାନରେ ମୋହର ପରମେଶ୍ୱର
ଦୟାକରି ରାସ୍ତା ଦିଅନ୍ତୁ ମାମାନେ, କେବଳ ଦୟାକରି ରାସ୍ତା ଦିଅନ୍ତୁ।
ଚେୟାର ନେବ କି?
ଆଜି ଆଶ୍ରୟ
ପ୍ରାର୍ଥନା ଦଉଛୁ, ପ୍ରଶଂସା କରୁଛୁ। ଗୌରବ ମହିମା ପାଇବାର ଏକମାତ୍ର ତୁମର ପ୍ରଶଂସା କରିବା ପାଇଁ ଓଡ଼ିଆ ସମ୍ମିଳନୀ, ସୌରା ସମ୍ମିଳନୀ ଏବଂ ବିଭିନ୍ନ ସମ୍ପ୍ରଦାୟରୁ ପୁଣି କାନାଡିଆନ ବାପ୍ଟିଷ୍ଟ ମିନିଷ୍ଟ୍ରିଜ ମାନଙ୍କ ଦ୍ୱାରା ଏବଂ ସାନ ବଡ଼ ପ୍ରଭୁ ଆମେ ଏକାଠି ହେଇଛୁ। ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ସମୟରେ ତୁମର ଉପସ୍ଥିତି ଅନୁଭବ କରିବା ପାଇଁ, ତୁମର ସାନ୍ନିଧ୍ୟ ଲାଭ କରିବା ପାଇଁ ତୁମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା କରୁଅଛୁ ପ୍ରଭୁ, ଏ ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସଙ୍ଗରେ ରହି।
ପ୍ରାର୍ଥନା ପୂର୍ବରୁ ପୁନର୍ବାର ଅନୁରୋଧ କରିବି ଆମମାନଙ୍କର ଆଶ୍ରୟଗଡ଼ ମଣ୍ଡଳୀର ପାଳକ ମହାଶୟ, ଯାହାଙ୍କ ସମୟରେ ସେ ଶତବାର୍ଷିକ ଆମମାନଙ୍କର ବୁରୁଡି ମଣ୍ଡଳୀର ପାଳିକା ମା, ପୁଣି ଆଶ୍ରୟଗଡ଼ ମଣ୍ଡଳୀର ପାଳିକା ମା ଯଦି ଅଛନ୍ତି। ଦୟାକରି ଏ ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ, ଦୟାପୂର୍ବକ ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ। ଆମମାନଙ୍କର ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ଆହ୍ୱାନ କରିବୁ। ଯୁଗେ ଯୁଗେ।
ନାମ ପୂଜା ପାଅ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ ଧର୍ମମୟ। ହେ ସଦାପ୍ରଭୁଙ୍କର ଲୋକ ସମସ୍ତେ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସେ ଆମ୍ଭମାନଙ୍କ ପ୍ରତି ମହତ୍ କର୍ମ କରିଅଛନ୍ତି। ଯୁଗେ ଯୁଗେ ତାଙ୍କ ରାଜତ୍ୱ। ହେ ତାହାଙ୍କର ଦୂତ ସମସ୍ତେ, ତୁମେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ପାତ। ପିଲାମାନେ ସମସ୍ତଙ୍କୁ, କାରଣ ମୋର ପରମେଶ୍ୱର ସିଂହାସନ ପ୍ରବିଷ୍ଟ ପରମେଶ୍ୱର। ଯେତେବେଳେ ସପ୍ତମ ତୁରୀ ବାଜନ୍ତେ, ହଜାର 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 ସମସ୍ତେ ତାହାଙ୍କ ଆଗରେ ତାଙ୍କ ସିଂହାସନରେ ସମସ୍ତେ ମୁହଁ କରନ୍ତୁ। ସମସ୍ତେ ଆଣ୍ଠୁ ପାତନ୍ତୁ। ପରମେଶ୍ୱର ସେ ଆମଙ୍କର ଭୟଙ୍କର ପରମେଶ୍ୱର। ସେ ସଦା ପ୍ରଭୁ ଧର୍ମମୟ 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 ସଦା ପ୍ରଭୁ ଏବଂ ଅଧିନାୟକ ହେଲେ ଆଶ୍ରୟଗଡ଼ ମାତୃମଣ୍ଡଳୀ ଆପଣଙ୍କୁ ସ୍ୱାଗତ ଜଣାଏ। କେବଳ ସେତକରେ ସୀମା ନୁହଁ, ସେତିକରେ ଆମେ ସୀମିତ ରହୁନାହୁଁ, ଆପଣଙ୍କୁ ଆଉ ଏକ ଆଖିରେ ଦେଖିବା ପାଇଁ ଚାହୁଁଅଛୁ। ଆମେ ଆପଣଙ୍କୁ ଧନ ଦେଇପାରୁନାହୁଁ କିମ୍ବା ଟଙ୍କା ଦେଇପାରୁନାହୁଁ, କେବଳ ଆପଣ ଆମ ସହିତ ରହିଥିବାରୁ ଆମେମାନେ ବହୁତ ଆନନ୍ଦ ଉଲ୍ଲାସ କରୁଅଛୁ। ଏଣୁ ଆମଙ୍କର ଏଇ କ୍ଷୁଦ୍ର ଉପହାରକୁ, ଅର୍ଥାତ୍ ଏଇ ସ୍ୱାଗତକୁ ଆପଣ ଗ୍ରହଣ କରିଥିବାରୁ ମଣ୍ଡଳୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଗୋଟିଏ ଗୋଟିଏ ଫୁଲ ତୋଡ଼ା ଦେଇ ସେମାନଙ୍କୁ ସମ୍ମାନିତ କରନ୍ତୁ। ଦୟାପୂର୍ବକ ସେମାନଙ୍କୁ ଛାଡ଼ନ୍ତୁ, ସେମାନେ ଯାଆନ୍ତୁ। ତେବେ ଆଉ କିଛି କାର୍ଯ୍ୟକ୍ରମ କରିବା ପୂର୍ବରୁ ଆମମାନଙ୍କର ମୁଖ୍ୟ ଅତିଥି ବନ୍ଧୁଙ୍କୁ ଆମେ ଛାଡ଼ିଦେବାକୁ ହବ, କାରଣ ଆମମାନଙ୍କୁ ଆଉ ଅନେକ କିଛି କାର୍ଯ୍ୟ କରିବାର ଅଛି। ଏଣୁ ଏହି ସମୟରେ ଆମମାନଙ୍କର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି।
ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆଜ୍ଞା ଆଉ ଗୋଟେ ମିଟିଂ ଯାଇଥିଲି, ରାୟଗଡ଼ାରେ ଥିଲା, ଆମର ଏଇ ବାପ୍ଟିଷ୍ଟ କମ୍ୟୁନିଟିରେ। ବହୁତ ଖୁସି ଲାଗିଲା ସେଇଠି ଯେ ସମସ୍ତେ ଏତେ ଡିସିପ୍ଲିନ୍। ମୋତେ ଲାଗିଲାନି ଯେ ସେ ଜାଗାରେ ଆମେ 2-4 ହଜାର ଲୋକ ବସିଛେ କଥା। ମୋତେ ଆଜି ଏଠାକୁ ଆସିବାକୁ ସୁଯୋଗ ଦେଇଥିବା ପାଇଁ, ଏହା ସହିତ ଆଜି ମୋର ନିର୍ବାଚନ ମଣ୍ଡଳୀର ଆଶ୍ରୟଗଡ଼ ଗ୍ରାମରେ ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମଞ୍ଚାସୀନ ସମସ୍ତ ଏଇଠି ଉପସ୍ଥିତ ସଭାପତି ମହୋଦୟ, ଉପସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଗଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଠାରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 87ତମ ବାର୍ଷିକ ମହାସଭା ଅବସରରେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସନ୍ତାନ ମୋର ଭାଇ ଭଉଣୀମାନଙ୍କୁ ମୋର ଶତ ଶତ ହାର୍ଦ୍ଦିକ। ତେଣୁକରି ଯାହାକୁ ବି କଷ୍ଟ ହେଲେ ସିଏ ହେଉଛନ୍ତି ଆମର ସେଇ ପ୍ରଭୁଙ୍କର ସନ୍ତାନ, ଆମର ସେଇ ଭାଇ ଭଉଣୀ କିମ୍ବା ବାପା କିମ୍ବା ମା ହେଇଥିବେ। ତେଣୁକରି କିଏ କଷ୍ଟ ପାଉଛି? କଷ୍ଟ ପାଉଛି ସେଇ ଆମର ମା, ଆମରି ମା ଭଉଣୀ, ଆମରି ବାପା, ଆମର ଭାଇ, ସେ ହିଁ କଷ୍ଟ ପାଉଛି। ତେଣୁକରି ସବୁବେଳେ ଆମେମାନେ ଖାଲି ଯୀଶୁଙ୍କର କଥା ଜାଣିଲେ ହେବନି, ତାକୁ ପାଳନ କରି ଚାଲିବା। ଏ ମହିଳା ରିଜର୍ଭେସନ୍ ଯେଉଁ ହେଇଛି ସେଇଟା ଗୃହୀତ ବି ହେଇଯାଉଛି। ତେଣୁକରି ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସକ୍ରିୟ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ଆସନ୍ତୁ। ଖାଲି 50% ଆମେ ଖାତାରେ ଲେଖିଲେ ହେବନି, 50% ସତରେ ଆମେ କାମ କରିବା ଦରକାର, 50% ଆମମାନଙ୍କର ଲୋକମାନଙ୍କ ପାଖକୁ ଯିବା ଦରକାର। ଆମେମାନେ ସମସ୍ତେ ସେମିତି ଆଗ୍ରହରେ ମାଇନର କମ୍ୟୁନିଟିର ଯେଉଁ ଲୋକମାନଙ୍କୁ, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଉଛି। Minor community, schedule caste, schedule tribe, ଏଇ ସମସ୍ତଙ୍କୁ ସେଥିରେ ଦିଆଯାଉଛି। ତେଣୁକରି ଆମ ପାଖରେ 12 କମ୍ପାନୀ ଆମେ ସ୍ୱାଗତ କରୁଛେ। ସୋ ଆଗାମୀ ଦିନମାନଙ୍କରେ କେବେ ବି ଯଦି ସେଇ ଆମ ସୁଯୋଗ ଆମ ପାଖରେ ପହଞ୍ଚିଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ଯେଉଁ ଭଉଣୀମାନେ ତା ପାଇଁ ଇଚ୍ଛୁକ ଥିବେ, ସେମାନେ ସେଥିପାଇଁ ପ୍ରାର୍ଥୀପତ୍ର ବି କେଉଁଠି ହେବ, କେମିତି ହେବ, ତାର ବି ବାଟ ଆମେ କହିଦେବା। ସୋ ଆପଣମାନେ ଆସନ୍ତୁ। ଆଜି ଯେଉଁ ଏମ୍ପ୍ଲୟମେଣ୍ଟର ଯେଉଁ ସୁଯୋଗ ଆସିଛି ଆମ ପାଖରେ, ତାକୁ କେମିତି ଆମେ ପୁରା କରିବା, ସେ ଜିନିଷ ପାଇଁ ଆମେ ଚେଷ୍ଟା କରିବା। ତେଣୁକରି ଭାବୁଛି ଯେ ଭଉଣୀମାନେ ଏଥିପାଇଁ ନିଶ୍ଚିତ ଭାବରେ ଆଗ୍ରହ ହେବେ, ସେମାନଙ୍କର ଏମ୍ପ୍ଲୟ ଯୋଗ୍ୟ, ସେମାନେ ଆସିକି ସେଠି ଦେଖା କରନ୍ତୁ କିମ୍ବା ଆମ ପ୍ରତିନିଧି ଆପଣମାନଙ୍କ ପାଖକୁ ଆସିବେ ଏବଂ ସେ କାର୍ଯ୍ୟକୁ ବି ଆପଣମାନେ ପୁରା କରିବା ପାଇଁ ଚେଷ୍ଟିତ ହେବେ ବୋଲି ଆଶା କରୁଛି। ତ ସମୟ ବହୁତ କମ୍, ସ୍ୱଳ୍ପ ସମୟ, ୟା ପରେ ଆହୁରି ଗୁଡ଼ାଏ ମିଟିଂ ଅଛି। ତ ଆଜି ପ୍ରଭୁ ମୋତେ ଏଇ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପାଖକୁ ଆସିବା ପାଇଁ ତାଙ୍କ ନିକଟରେ ଏବଂ ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟ ଧରି ମୋ କଥା ଶୁଣିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। Praise the Lord. Hallelujah. ଧନ୍ୟବାଦ।
ଫାଦର୍ସ, ବାହାର ରାଜ୍ୟରୁ ଆସିଥିବାର ଫାଦର୍ସ, ଆଉ ଏଠିର ଆମର ଆପଣମାନେ ମୋତେ ଆପଣମାନଙ୍କୁ ଶୁଭେଚ୍ଛାରେ, ହାଲେଲୁୟାରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ଆପଣମାନେ ଜାଣିଛନ୍ତି, ଭଗବାନ ନ ଚାହିଁଲେ କେତେ ଜଣ ଗୋଟେ ଧର୍ମର ଫଙ୍କସନଟାକୁ ବନ୍ଦ କରିବା ପାଇଁ ବି ଚେଷ୍ଟା କରିଲା ଟାଇମରେ ବି ସେଟା ଭୁଲ ବୋଲି ଆମ ଭାବୁଥିଲେ, ତାଙ୍କୁ କହୁଥିଲେ।
ଏହି ଭାଇ ଭଉଣୀମାନଙ୍କୁ ଆମମାନଙ୍କୁ ଦେଖିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ପୁଣି ସେମାନଙ୍କ ହାତରୁ ଏକ ସ୍ମରଣୀୟ ପୁସ୍ତକ ପାଇବାର ସୁଯୋଗ ପ୍ରଦାନ କଲେ।
Side, side, side. ଏ ପିଲାମାନେ, ଚାଲ ଚାଲ ଚାଲ।
ମଝିରେ ମଝିରେ ମଝିରେ।
Side, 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 please. ଏ ଗୁରୁ ଏ। Side, side,
side.
ଜଲ୍ଦି ବୁଲା।
ଆସ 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 ଆସ।